ବନ୍ଧୁଗଣ, ଆମର ଭାରତୀୟ ସମାଜରେ ବାସ୍ତୁଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। କାରଣ ପ୍ରାୟତଃ ସମସ୍ତେ ନିଜର କାମ ଆରମ୍ଭ କରିବା ପୂର୍ବରୁ ବାସ୍ତୁଶାସ୍ତ୍ର ସାହାଯ୍ୟରେ ନିଜର ଶୁଭ ଓ ଅଶୁଭ ସମୟ ବିଷୟରେ ଜାଣିଥାନ୍ତି। କିନ୍ତୁ ଆଧୁନିକ ଜମାନାରେ ଲୋକମାନେ ବାସ୍ତୁଦୋଷ କିମ୍ବା ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆଜି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ ରଖନ୍ତି। କହିବାକୁ ଗଲେ ଆଜିକାଲି ମହିଳାମାନେ ଭିନ୍ନ ଭିନ୍ନ ପ୍ରକାର ଆଭୂଷଣ ପିନ୍ଧିଥାନ୍ତି, କିନ୍ତୁ କିଛି ଏମିତି ଜିନିଷ ଅଛି ଯାହାକୁ ଧାରଣ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ନକାରାତ୍ମକ ଶକ୍ତି ଆସିଯାଇଥାଏ ଏବଂ ସେମାନେ ସବୁବେଳେ ସମସ୍ୟାରେ ରହିଥାନ୍ତି। ଅସଲରେ ଏହିସବୁ ସମସ୍ୟା ବିବାହିତ ମହିଳାମାନେ କିଛି ଜିନିଷ ପିନ୍ଧିବା କାରଣ ଦ୍ୱାରା ହିଁ ହୋଇଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କୁ ସେହି ଜିନିଷ ବିଷୟରେ କିଛି କହିବାକୁ ଯାଉଛୁ, ଯାହାକୁ ବିବାହିତ ମହିଳାମାନଙ୍କୁ ପିନ୍ଧିବା ଉଚିତ ନୁହେଁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଧଳା ଶାଢ଼ୀ। ବିବାହିତ ମହିଳାଙ୍କୁ କେବେ ବି ଧଳା ଶାଢ଼ୀ ପିନ୍ଧିବା ଉଚିତ ନୁହେଁ, କାରଣ ବିବାହିତ ମହିଳା ଧଳା ଶାଢ଼ୀ ପିନ୍ଧିବା ଅଶୁଭ ହୋଇଥାଏ। ଏହାକୁ ସେତେବେଳେ ପିନ୍ଧାଯାଏ ଯେତେବେଳେ କୌଣସି ମହିଳାଙ୍କର ସ୍ୱାମୀ ମରିଯାଆନ୍ତି, ସେତେବେଳେ ସେମାନେ ଧଳା ଶାଢ଼ୀ ପିନ୍ଧିଥାନ୍ତି। ଏହିଭଳି କରିବା ଦ୍ୱାରା ବିବାହିତ ମହିଳାମାନଙ୍କର ସ୍ୱାମୀଙ୍କ ଜୀବନ ପ୍ରତି ସଙ୍କଟ ଆସିଥାଏ। ଏହା ସହିତ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନମ୍ବର 2, ସୁନାର ପାଉଁଜି ଏବଂ ଗୋଡ଼ ମୁଦି। ଆଜିକାଲି ଫ୍ୟାସନରେ ମହିଳାମାନେ ସୁନାର ପାଉଁଜି ଓ ଗୋଡ଼ ମୁଦି ପିନ୍ଧୁଛନ୍ତି। କହିବାକୁ ଗଲେ ଗୋଡ଼ରେ କୌଣସି ସୁନା ଜିନିଷ ପିନ୍ଧିବା ଉଚିତ ନୁହେଁ, କାରଣ ସୁନାକୁ କୁବେର ଦେବତାଙ୍କର ପ୍ରତୀକ ବୋଲି କୁହାଯାଏ। ସେଥିପାଇଁ ସୁନାକୁ ଗୋଡ଼ରେ ପିନ୍ଧିବା ଦ୍ୱାରା କୁବେର ଦେବତା କ୍ରୋଧିତ ହୋଇଯାଆନ୍ତି। ଏହାଦ୍ୱାରା ଆପଣଙ୍କ ଘରେ ଦରିଦ୍ରତା ଲାଗି ରହିଥାଏ ଏବଂ ଆପଣଙ୍କ ସ୍ୱାମୀଙ୍କର ଉନ୍ନତି କେବେ ହୁଏ ନାହିଁ। ସେଥିପାଇଁ ସୁନାର ବସ୍ତୁରେ ତିଆରି କୌଣସି ଜିନିଷକୁ ଗୋଡ଼ରେ ପିନ୍ଧିବା ଉଚିତ ନୁହେଁ। ନମ୍ବର 3, କଳା ରଙ୍ଗର ଚୁଡ଼ି। କଳା ରଙ୍ଗକୁ ନକାରାତ୍ମକ ପ୍ରତୀକ ବୋଲି କୁହାଯାଏ। କୌଣସି ଶୁଭ କାମରେ କଳା ରଙ୍ଗର ବସ୍ତୁ ବ୍ୟବହାର କରିବା ଉଚିତ ନୁହେଁ। କହିବାକୁ ଗଲେ ଚୁଡ଼ିକୁ ବିବାହିତ ମହିଳାଙ୍କର ପ୍ରତୀକ ବୋଲି କୁହାଯାଏ। ସେଥିପାଇଁ କେବେ ବି ହାତରେ କଳା ରଙ୍ଗର ଚୁଡ଼ି ପିନ୍ଧିବେ ନାହିଁ। କଳା ରଙ୍ଗ ଛଡ଼ା ଆପଣ ଅଲଗା ରଙ୍ଗର ଚୁଡ଼ି ପିନ୍ଧିପାରିବେ। କଳା ରଙ୍ଗର ଚୁଡ଼ି ପିନ୍ଧିବା ଦ୍ୱାରା ସ୍ୱାମୀ ଓ ପିଲାମାନଙ୍କ ଉପରେ ସମସ୍ୟା ଆସିଥାଏ। ସେଥିପାଇଁ ଭୁଲରେ ବି କଳା ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଜାଣିଲେ ତ ବିବାହିତ ମହିଳାମାନଙ୍କୁ କେଉଁ ସବୁ ଜିନିଷ ପିନ୍ଧିବା ଅନୁଚିତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।